ଟିଭି ସିରିଏଲ ସୁଟିଂରେ ଚିତାବାଘର ପ୍ରବେଶ, ସେଟ୍ରେ ଉପସ୍ଥିତ ଥିଲେ 200 ଲୋକ। ପୁଣି ଥରେ ମାୟାନଗରୀ ମୁମ୍ବାଇରେ ଚିତାବାଘର ଭୟ ଲୋକଙ୍କ ଆତ୍ମାକୁ ଥରାଇ ଦେଇଛି। ଏଥର ଏକ ମରାଠୀ ଟିଭି ସିରିଏଲରେ ସୁଟିଂ ସମୟରେ ଚିତାବାଘର ପ୍ରବେଶ ସେଠାରେ ଉପସ୍ଥିତ ଲୋକଙ୍କ ଅବସ୍ଥାକୁ ଆହୁରି ଖରାପ କରିଦେଇଥିଲା। ପରେ ଘଟଣାସ୍ଥଳରେ ହୋହଲ୍ଲା ଦେଖାଯାଇଥିଲା। ପ୍ରାୟତଃ ଟିଭି ସିରିଏଲ ସୁଟିଂ ସମୟରେ ଏପରି କିଛି ଘଟଣା ଅନେକ ଥର ଘଟେ, ଯାହାକୁ ସାରା ଜୀବନ ସେଠାରେ ଉପସ୍ଥିତ ଥିବା ଲୋକମାନେ ମନେ ରଖିଥାନ୍ତି। ନିକଟରେ ମୁମ୍ବାଇର ଗୋରେଗାଁଓ ଫିଲ୍ମ ସିଟିରେ ମଧ୍ୟ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି, ଯେଉଁଠାରେ ମରାଠୀ ଟିଭି ସିରିଏଲର ସୁଟିଂ ସମୟରେ ହଠାତ୍ ଏକ ଚିତାବାଘ ପ୍ରବେଶ କରିଥିଲା। ସେଠାରେ ଉପସ୍ଥିତ ଲୋକମାନେ ଭୟଭୀତ ହୋଇଯାଇଥିଲେ। ଭିଡିଓରେ ଚିତାବାଘ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି ଏବଂ ସେଟ୍ରେ ବୁଲୁଥିବାର ଦେଖାଯାଉଛି। ସୋସିଆଲ ମିଡିଆରେ ଏହି ଭିଡିଓଟି ଭାଇରାଲ ହେବାରେ ଲାଗିଛି। କୁହାଯାଉଛି ଯେ ଗତ ରାତି ଜୁଲାଇ 26 ତାରିଖରେ ପୁଣି ଥରେ ଫିଲ୍ମ ସିଟିରେ ଏକ ମରାଠୀ ଟିଭି ଶୋ ସୁଖ ମାନ କେ ନାନକି କାଏ ଆସ୍ଥା ସେଟ୍ରେ ଏକ ଚିତାବାଘ ଦେଖିବାକୁ ମିଳିଥିଲା। ସେହି ସମୟରେ ଚିତାବାଘ ଦେଖାଯିବା ପରେ ସେଟ୍ରେ ହୋହଲ୍ଲା ହୋଇଥିଲା। ତେବେ ଏହି ସମୟ ମଧ୍ୟରେ କେହି ଆହତ ହୋଇନଥିଲେ। ଏହି ଘଟଣାକୁ ନେଇ ସିନେ ୱାର୍କସ ଆସୋସିଏସନ କ୍ରୋଧ ପ୍ରକାଶ କରିଛି। ଅଲ୍ ଇଣ୍ଡିଆ ସିନେ ୱାର୍କ ଆସୋସିଏସନର ସଭାପତି ସୁରେଶ ଶ୍ୟାମଲ ଗୁପ୍ତା କହିଛନ୍ତି ଯେ ଯେତେବେଳେ ଚିତାବାଘ ସେଟ୍ରେ ପ୍ରବେଶ କରିଥିଲା, ସେତେବେଳେ ସେଟ୍ରେ 200ରୁ ଅଧିକ ଲୋକ ଉପସ୍ଥିତ ଥିଲେ।